କାଲି ତୃଷ୍ଣା ସାଙ୍ଗରେ ମୋର ଏନଗେଜମେଣ୍ଟ ହବ। ମୁଁ ବି ଏଇଠି ଅଛି ଆଉ ତୁ ବି ଏଇଠି। ମୁଁ ଦେଖିବି ତୁ କାଲି କ'ଣ କରିବୁ।
କାଲି ସନ୍ଧ୍ୟାରେ ଯାଇ ଏଙ୍ଗେଜମେଣ୍ଟ ଅଛି। ତା ଭିତରେ ତୋର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ମୋ ପାଖରେ ବହୁତ ସମୟ ଅଛି।
ତୁ ରକିକୁ ଚିହ୍ନିନୁ ମୁରଲି। ମୋ ସିକ୍ରେଟ୍ ପ୍ରୁଫ୍ କରିବା ଏତେ ବି ସହଜ ନୁହେଁ। ତୃଷ୍ଣାକୁ ତ ମୁଁ ଯେମିତି ହେଲେ ବି ବାହା ହେବି। ସେଥିପାଇଁ ମୋତେ ଯାହା କରିବାକୁ ପଡ଼ିବ ମୁଁ କରିବି।
ତୃଷ୍ଣା ତାଙ୍କୁ ହିଁ ବାହା ହେବେ ଯିଏ ପ୍ରକୃତରେ ତାଙ୍କ ପାଇଁ ଯୋଗ୍ୟ ହେଇଥିବ। ତୁ କେବେ ବି ତୃଷ୍ଣାଙ୍କ ପାଇଁ ଯୋଗ୍ୟ ନୁହଁ ରକି, କେବେ ବି ନୁହଁ।
କାଲି ତୃଷ୍ଣା ସାଙ୍ଗରେ ମୋର ଏନଗେଜମେଣ୍ଟ ହବ। ମୁଁ ବି ଏଇଠି ଅଛି ଆଉ ତୁ ବି ଏଇଠି। ମୁଁ ଦେଖିବି ତୁ କାଲି କ'ଣ କରିବୁ।
କାଲି ସନ୍ଧ୍ୟାରେ ଯାଇ ଏଙ୍ଗେଜମେଣ୍ଟ ଅଛି। ତା ଭିତରେ ତୋର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ମୋ ପାଖରେ ବହୁତ ସମୟ ଅଛି। ମା, ତୋ ସହ କିଛି କଥା ଅଛି।
ହଁ, କହୁନୁ।
ମୁରଲି ବଡ଼ ମାଙ୍କ ସହ କ'ଣ କଥା ହବ? ସିଏ ତାଙ୍କୁ ଯଦି ମୋ ସିକ୍ରେଟ୍ କହିଦେବ।
ଗୋଡ଼।
କଣ ହେଲା?
ରକି!
ଏଇ, କଣ ହେଲା ତୋର? କଣ ହେଲା? କଣ ହେଲା? ଆରେ, ହେଲା କଣ?
ରକି! ରକି!
ବଡ଼ ମା, ଗୋଡ଼ ମୋଡ଼ି ହେଇଗଲା।
କାଲି ତୋର ଏଙ୍ଗେଜମେଣ୍ଟ ଆଉ ଆଜି ଏଇ ଅବସ୍ଥା। ଏବେ କଣ ହବ?
ଜଗଜିତ, ଶୀଘ୍ର ଶୀଘ୍ର ଡାକ୍ତରଙ୍କୁ ଫୋନ କର।
ହଁ, କରୁଛି ଭାଉଜ, କରୁଛି।
କାଜଲ, ଏବେ ତ ଆମେ ଆଉ ଡ୍ୟାନ୍ସ ପ୍ରାକ୍ଟିସ୍ କରିପାରିବାନି। ମୁଁ ଏବେ ତାହେଲେ ଘରକୁ ଯାଉଛି।
ହଁ, ତୁ ଯା।
ହେଲେ ତୁ ଏକୁଟିଆ କେମିତି ଯିବୁ? ମୁଁ ମୁରଲି ଭାଇଙ୍କୁ କହୁଛି, ତତେ ନିଜେ ଛାଡ଼ି ଦେଇକି ଆସିବେ।
ନା, ମୁଁ ଛାଡ଼ି ଦଉଛି।
ଏଇ, ତୁ ବସ। ତୋର କୁଆଡ଼େ ଯିବା ଦରକାର ନାହିଁ। ତୋ ଗୋଡ଼ର ଅବସ୍ଥା ଭଲ ନାହିଁ, ତୁ କୁଆଡ଼େ ଯିବୁ? ମୁରଲି, ତୁ ଯା, ତୃଷ୍ଣାକୁ ଛାଡ଼ି ଦେଇକି ଆସିବୁ।
ମୁରଲି, ମତେ ବି ଡ୍ରପ୍ କରିଦେଇ ଆସିବ।
ହେଲେ ତମର ତ ଡ୍ରାଇଭର ଅଛି, ସେମିତିରେ ବି ତମକୁ ଉଲ୍ଟା ବାଟେ ଘରକୁ ଯିବାକୁ ପଡ଼ିବ। ତମେ ତମ ଡ୍ରାଇଭର ସାଙ୍ଗରେ ଯାଅ। ତୃଷ୍ଣାଙ୍କୁ ଏକୁଟିଆ ପଠେଇଲେ କୃଷ୍ଣା ଭାଇ ଖରାପ ଭାବିବେ। ମୁଁ ତାଙ୍କୁ ଘରେ ଛାଡ଼ି ଦେଇକି ଆସୁଛି।
ହଁ, ଶୁଣୁ, ଜିପ୍ ନୁହଁ, କାର୍ ନେଇକି ଯିବୁ, ହେଲା? ଏବେ ଯା। କରିସାରିଲାଣି, ସରିଲାଣି, ଆସୁଛନ୍ତି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।